ଭାରତ ବନ୍ଦ କୃଷି ଅାନ୍ଦୋଳନକୁ ସମର୍ଥନ ଜଣାଇ ବହୁଜନ ସମାଜ ପାର୍ଟି ତରଫରୁ ବରପାଲି ଗାନ୍ଧିଛକଠାରେ ରାସ୍ତା ଜାମ୍ କରିଥିଲେ। ବ୍ୟାନର ଟାଣି କର୍ମୀମାନେ ସେଠାରେ ରାସ୍ତାରେ ଛିଡ଼ା ହୋଇ କୃଷକ ଅାନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଦାବି ରହିଛେ ଇନ ଯେ ଯେନ୍ ନୂଆ କୃଷି ବିଲ୍ ଆନିଛନ୍, ସେନ MSPର ଗ୍ୟାରେଣ୍ଟି ନାଇଁ ଦେ। ତାର୍ ସାଙ୍ଗେ ସାଙ୍ଗେ ଯିଏ ଯେନ୍ନ ବିକି ପାରିଲେ ଚଲବା ବୋଲି କହିଛେ। ତାର୍ ଅର୍ଥ ହେଲା ଇନଡାଇରେକ୍ଟଲି ମଣ୍ଡି ବ୍ୟବସ୍ଥାକେ ଧୀରେ ଧୀରେ କରି ସମାପ୍ତ କରିଦେବାର୍ ଲାଗି। ତ ଇହାଦେ ମଣ୍ଡି ବ୍ୟବସ୍ଥା ଥାଇକରି ଚାଷୀମାନେ ଧାନ ବିକି ନାଇଁ ପାରବା। ମଣ୍ଡିକେ ଧାନ ନେଇକରି ବି ତାକର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲି ପାରବାର୍, ଦଲାଲି ଚାପି ଯାଉଛନ୍। ଆର୍ ଯଦି ସେନ୍ତା ବ୍ୟବସ୍ଥା ବାହାରେ ଯଦି କେନ୍ ବେପାରୀଟା ନେଇକରି ଧାନ ଘିନବା, ଯେନ କମ୍ ଦାମ ମିଲବା ସେଠାନକେ ଯାଇକରି ଘିନବେ ମିଲର୍ସ ମାନେ। ବୋଲେ ବାହାରେ ଯେନ୍ ଘିନବାର ବ୍ୟବସ୍ଥା ଯେନ୍ କରୁଛନ୍, ସେ ବ୍ୟବସ୍ଥା ହେଲେ MSP ବିଲକୁଲ ନାଇଁ ମିଲେ ଆର୍ ମଣ୍ଡି ଖତମ ହେଇଯିବା। ଆଉ ମଣ୍ଡି ଯଦି ଖତମ ହେଇଗଲା ବୋଲେ ଇହାଦେ ସରକାରର ନିୟମ ଥାଇକରି ଧାନର ଉଚିତ ମୂଲ୍ୟ ନାଇଁ ମିଲି ପାରବା। ଆର୍ ମଣ୍ଡି ଯଦି ଖତମ ହେଇଗଲା ବୋଲେ କେନ୍ତେ କରି ପାଇବେ? ତ ସରକାର ଶିଳ୍ପପତି ପୁଞ୍ଜିପତି ମାନଙ୍କୁ ସହଯୋଗ କଲା ଭଳିଆ ନୀତି ଏଇଟା କରିଛେ। ଆଉ ଯେତେ ସରକାରୀ ସଂସ୍ଥା ଅଛେ, ସବୁ ସଂସ୍ଥାକେ ବନ୍ଦ କରି କରି ଫେର୍ ଥରେ ଭାରତକେ ଗୁଲାମ କରବାର୍ ଲାଗି ତାଙ୍କର ଗୋଟେ ଏଇଟା ପ୍ରଚେଷ୍ଟା ଚାଲିଛି।